4/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମେ ନିଶ୍ଚୟ କର ଯେ ମୁଁ ଆତ୍ମା, ଏହା ମୋର ଶରୀର। ଏଥିରେ ସାକ୍ଷାତକାର କୌଣସି କଥା ନାହିଁ। ଯଦିଓ ତୁମକୁ ଆତ୍ମାର ସାକ୍ଷାତକାର ବି ହେବ, ତେବେ ବି କିଛି ବୁଝିପାରିବ ନାହିଁ। ଆଜିର ପ୍ରଶ୍ନଟି ହେଲା, ବାବାଙ୍କର କେଉଁ ଶ୍ରୀମତରେ ଚାଲିବା ଦ୍ୱାରା ତୁମେ ଗର୍ଭ ଜେଲର ଦଣ୍ଡରୁ ମୁକ୍ତ ହୋଇପାରିବ? ଉତ୍ତରଟି ହେଲା, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ନଷ୍ଟମୋହ ହୁଅ, ଏକମାତ୍ର ବାବା, ଦ୍ୱିତୀୟ କେହି ନୁହଁ। ତୁମେ କେବଳ ମୋ ମନେ ପକାଅ, ଆଉ କୌଣସି ବି ପାପକର୍ମ କର ନାହିଁ, ତେବେ ଗର୍ଭ ଜେଲରୁ ଦଣ୍ଡରୁ ମୁକ୍ତ ହୋଇଯିବ। ଏଥିରେ ତୁମେ ଜନ୍ମ ଜନ୍ମାନ୍ତର ଜେଲ୍ ବାର୍ଡ଼ ଅର୍ଥାତ୍ ବାରମ୍ବାର ଜେଲକୁ ଯାଉଥିବା କଏଦୀ ହୋଇ ଆସିବ। ବର୍ତ୍ତମାନ ବାବା ଆସିଛନ୍ତି ତୁମକୁ ଏହି ଦଣ୍ଡରୁ ମୁକ୍ତି କରିବା ପାଇଁ। ସତ୍ୟଯୁଗରେ ଗର୍ଭ ଜେଲ୍ ହୋଇନଥାଏ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି ଆତ୍ମା କ'ଣ ଏବଂ ତାର ପିତା ପରମାତ୍ମା କିଏ। ଏହି କଥା ପୁଣି ଥରେ ଆସି ବୁଝାଉଛନ୍ତି, କାହିଁକି ନା ଏହା ହେଉଛି ପତିତ ଦୁନିଆ। ପତିତ ସର୍ବଦା ନିର୍ବୁଦ୍ଧିଆ ହୋଇଥାନ୍ତି। ପାବନ ଦୁନିଆରେ ବୁଦ୍ଧିମାନେ ରହିଥାନ୍ତି। ବର୍ତ୍ତମାନ ପାବନ ଦୁନିଆ ଅର୍ଥାତ୍ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେଠାରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଚାଲୁଥିଲା। ସେଠାରେ ସେମାନେ ବହୁତ ଧନବାନ ମୁଖୀ ଥିଲେ। କିନ୍ତୁ ଭାରତବାସୀ ଏହି କଥାକୁ ବୁଝିପାରୁନାହାନ୍ତି। ବାପା ପରମପିତା ଅଥବା ରଚୟିତାଙ୍କୁ ଜାଣିଛନ୍ତି। ଏହି କଥା କେବଳ ମନୁଷ୍ୟମାନେ ହିଁ ଜାଣିପାରିବେ, ଜୀବଜନ୍ତୁ ତ ଜାଣିପାରିବେ ନାହିଁ। ହେଲେ ହେ ପରମପିତା ପରମାତ୍ମା ବୋଲି କହି ମନେ ପକାଉଛନ୍ତି। ସିଏ ତ ପାରଲୌକିକ ପିତା ଅଟନ୍ତି। କେବେ ଆତ୍ମା ନିଜର ପରମପିତା ପରମାତ୍ମାକୁ ମନେ ପକାଉଛି? ଲୌକିକ ପିତା ଏହି ଶରୀରକୁ ଜନ୍ମ ଦେଇଥାନ୍ତି। ଏହା ପରମପିତା ପରମାତ୍ମା ହେଉଛନ୍ତି ପାରଲୌକିକ ପିତା, ଯିଏକି ସମସ୍ତେ ଆତ୍ମାଙ୍କର ପିତା। ମନୁଷ୍ୟମାନେ ଲକ୍ଷ୍ମୀନାରାୟଣଙ୍କର ପୂଜା କରୁଛନ୍ତି, ଜାଣୁଛନ୍ତି ମଧ୍ୟ ଏହା ସତ୍ୟଯୁଗରେ ଥିଲେ ଏବଂ ରାମ, ସତୀ, ସୀତା ତ୍ରେତା ଯୁଗରେ ଥିଲେ। ବାବା ଆସି ବୁଝାଉଛନ୍ତି, ସନ୍ତାନମାନେ, ତୁମେ ନିଜର ପାରଲୌକିକ ପିତାଙ୍କୁ ଜନ୍ମ ଜନ୍ମାନ୍ତର ମନେ ପକାଇ ଆସିଛ। ତେବେ ଈଶ୍ୱର ପିତା ତ ନିଶ୍ଚିତ ରୂପେ ନିରାକାର ଅଟନ୍ତି। ଏହି ସାମାନ୍ୟ କଥା ତ ମଧ୍ୟ ବୁଝି କାହାରି ବୁଦ୍ଧିରେ ଆସୁନାହିଁ। ସିଏ ତୁମର ବେହଦର ପିତା ରଚୟିତା ଅଟନ୍ତି। ଡାକୁଛନ୍ତି, ତୁମେ ମାତା ପିତା, ଆମେ ଆପଣଙ୍କର ହୋଇଛୁ, ତେଣୁ ସ୍ୱର୍ଗର ମାଲିକ ହେବାକୁ ପୁଣି ଆପଣଙ୍କୁ ଭୁଲିବା ଦ୍ୱାରା ନର୍କରେ ମାଲିକ ହୋଇଯାଉଛୁ। ବର୍ତ୍ତମାନ ସେହି ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ବୁଝାଉଛନ୍ତି, ମୁଁ ହେଉଛି ରଚୟିତା, ଏହା ମୋର ରଚନା, ଯାହାର ରହସ୍ୟ ମୁଁ ତୁମମାନଙ୍କୁ ବୁଝାଉଛି। ଏକଥା ମଧ୍ୟ ବୁଝାଉଛନ୍ତି, ଆତ୍ମାକୁ କେହି ମଧ୍ୟ ଦେଖୁନାହାନ୍ତି, ପୁଣି କାହିଁକି କହୁଛନ୍ତି ଯେ ମୁଁ ଆତ୍ମା? ଏକଥା ତ ବୁଝାଉଛନ୍ତି ନା, ମୁଁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଉଛି। ସେଥିପାଇଁ ତ ମହାନ ଆତ୍ମା, ପୁଣ୍ୟ ଆତ୍ମା ବୋଲି କୁହାଯାଉଛି। ନିଶ୍ଚିତ କୁହାଯାଉଛି ଯେ ମୁଁ ଆତ୍ମା, ଏହା ହେଉଛି ମୋର ଶରୀର। ଶରୀର ବିନାଶୀ, ଆତ୍ମା ଅବିନାଶୀ ଅଟେ। ଆତ୍ମା ହେଉଛି ସେହି ପରମପିତା ପରମାତ୍ମାଙ୍କ ସନ୍ତାନ। ଏହା କେତେ ସହଜ କଥା, କିନ୍ତୁ ଏକଥା ବହୁତ ଭଲ ଭଲ ବୁଦ୍ଧିମାନମାନେ ମଧ୍ୟ ବୁଝିପାରୁନାହାନ୍ତି। ମାୟା ସେମାନଙ୍କ ବୁଦ୍ଧିରେ ତାଲା ପକାଇ ଦେଉଛି। ତୁମମାନଙ୍କୁ କେବଳ ନିଜ ଆତ୍ମାର ସାକ୍ଷାତକାର ହେଉଛି। ଆତ୍ମା ହିଁ ଅନେକ ଜନ୍ମ ନେଉଛି ନା, ପ୍ରତ୍ୟେକ ଜନ୍ମରେ ଶାରୀରିକ ପିତା ବଦଳିଥାନ୍ତି। ତୁମେ ନିଜକୁ ଆତ୍ମା ବୋଲି କାହିଁକି ଭାବୁଛନ୍ତି? କହୁନାହାନ୍ତି ଆତ୍ମାର ସାକ୍ଷାତକାର ହେଉ। ଆରେ, ଏତେ ଜନ୍ମ ହେଲା, କାହାକୁ କହିଥିଲ କି ଆତ୍ମାର ସାକ୍ଷାତକାର ହେଉ? ଯଦି ନିଜେ ଯଦି ବି କାହାକୁ ଆତ୍ମାର ସାକ୍ଷାତକାର ମଧ୍ୟ ହେଉଛି, ସେ କିନ୍ତୁ ବୁଝିପାରୁନାହାନ୍ତି। ବାବାଙ୍କୁ ତୁମେମାନେ ଜାଣିନାହଁ। ବେହଦର ବାବାଙ୍କ ବିନା ଆତ୍ମାମାନଙ୍କୁ ପରମାତ୍ମାଙ୍କର ସାକ୍ଷାତକାର ମଧ୍ୟ କେହି କରାଇ ପାରିବେ ନାହିଁ। କହୁଛନ୍ତି, ହେ ଭଗବାନ, ହେ ସିଏ ପିତା ନା, ତୁମେ ଦୁଇ ଜଣ ପିତା ଅଟନ୍ତି। ଜଣେ ହେଲେ ବିନାଶୀ ଶରୀରରୁ ଜନ୍ମ ହୋଇଛନ୍ତି ଆଉ ଅବିନାଶୀ ପିତା, ଆଉ ଜଣେ ହେଲେ ଅବିନାଶୀ ଆତ୍ମାଙ୍କର ଅବିନାଶୀ ପିତା। ତୁମେମାନେ ଗାୟନ ମଧ୍ୟ କରୁଛ, ତୁମେ ମାତା ପିତା, ତାଙ୍କୁ ତୁମେମାନେ ମନେ ପକାଉଛ, ତେବେ ସିଏ ନିଶ୍ଚିତ ଭାବରେ ଆସିଥିବେ। ଏଠାରେ ଜଗଦମ୍ବା ଏବଂ ଜଗତ ପିତା ମଧ୍ୟ ଅଛନ୍ତି, ଯେଉଁମାନେ କି ଏଠାରେ ରାଜଯୋଗ ଶିଖାଉଛନ୍ତି। ଭାରତରେ ହିଁ ଥିବେ ନା। ମନୁଷ୍ୟମାନେ ଭାବୁଛନ୍ତି ଉପରେ କେଉଁଠାରେ ସ୍ୱର୍ଗ ଥିବ। ଆରେ, ଏଇଠାରେ ହିଁ ତ ଲକ୍ଷ୍ମୀ ନାରାୟଣଙ୍କର ସ୍ମାରକୀ ରହିଛି, ତେଣୁ ନିଶ୍ଚିତ ଭାବରେ ଏହିଠାରେ ହିଁ ରାଜସ୍ୱ ମିଳିବ। ଏହି ଦିଲୱାଡ଼ା ମନ୍ଦିର ତୁମର ବର୍ତ୍ତମାନ ସମୟର ସ୍ମାରକୀ ଅଟେ। ତମେମାନେ ହେଉଛ ରାଜଯୋଗୀ। ଏଠାରେ ଅଧର କୁମାର କୁମାରୀ ସମସ୍ତେ ବସିଥାନ୍ତି। ଏହାର ସ୍ମାରକୀ ମଧ୍ୟ ଭକ୍ତିରେ ତିଆରି କରୁଛନ୍ତି। ଦିଲବାଡ଼ା ନାମର ମଧ୍ୟ ନିଶ୍ଚିତ ରୂପେ ଗୋଟିଏ ଅର୍ଥ ଥିବ ନା? ଦିଲବାଡ଼ା ହୃଦୟରୁ କିଏ ମୋହି ନେଉଛି? ଏହି ଆଦି ଦେବ ଏବଂ ଆଦି ଦେବୀ ମଧ୍ୟ ରାଜଯୋଗ ଶିଖାଉଛନ୍ତି। ଏମାନେ ମଧ୍ୟ ସେହି ନିରାକାର ପରମପିତା ପରମାତ୍ମାଙ୍କୁ ହିଁ ମନେ ପକାଇବେ। ସିଏ ହେଉଛନ୍ତି ଉଚ୍ଚରୁ ଉଚ୍ଚ ସର୍ବୋଚ୍ଚ ଜ୍ଞାନର ସାଗର। ଏହି ଆଦି ଦେବଙ୍କ ଶରୀରରେ ଆସି ସବୁ ପିଲାମାନଙ୍କୁ ବୁଝାଉଛନ୍ତି। ଏହି ମନ୍ଦିର କେବେ ତିଆରି ହୋଇଥିଲା, କାହିଁକି ତିଆରି ହୋଇଥିଲା, ଏହା କାହାର ସ୍ମାରକୀ ଅଟେ, କିଛି ବି ଜାଣିନାହାନ୍ତି। କେତେ ଦେବୀ ଦେବତାଙ୍କୁ ଡାକୁଛନ୍ତି, କାଳୀ, ଦୁର୍ଗା, ଅନ୍ନପୂର୍ଣ୍ଣା। ତେବେ ସାରା ବିଶ୍ୱର ଅନ୍ନପୂର୍ଣ୍ଣା କିଏ ହେବ? କେଉଁ ଦେବୀ ଅନ୍ୟ ଭଣ୍ଡାର ପୁଣି ପୂର୍ଣ୍ଣ କରିଥାନ୍ତି? ଏକଥା ତୁମେମାନେ ଜାଣିଛ। ଭାରତ ସ୍ୱର୍ଗ ଥିଲା, ସେଠାରେ ତ ଅସରନ୍ତି ବୈଭବ ଥିଲା। ଯଦି ଏହି 80-90 ବର୍ଷ ପୂର୍ବରୁ ମଧ୍ୟ 10ରୁ 12 ଅଣାରେ ମହେଣେ ଶସ୍ୟ ମିଳୁଥିଲା, ତେବେ ତା ପୂର୍ବରୁ କେତେ ଶସ୍ତା ହୋଇନଥିବ। ସତ୍ୟଯୁଗରେ ତ ଶସ୍ୟ ଇତ୍ୟାଦି ସବୁ ଜିନିଷ ବହୁତ ଶସ୍ତା ଏବଂ ଭଲ ହୋଇଥିଲା। କିନ୍ତୁ ଏକଥା ବି କେହି ବୁଝୁନାହାନ୍ତି। ବାବା ଆସି ତୁମମାନଙ୍କୁ ଆମ୍ଭମାନଙ୍କୁ ପାଠ ପଢ଼ାଉଛନ୍ତି। ଆତ୍ମା ଏହି କର୍ମେନ୍ଦ୍ରିୟ ଦ୍ୱାରା ଶୁଣୁଛି। ଆତ୍ମାକୁ ଏହି ଆଖି ମିଳି ଦେଖିବା ପାଇଁ, କାନ ମିଳିଛି ଶୁଣିବା ପାଇଁ। ବାବା କହୁଛନ୍ତି, ମୁଁ ନିରାକାର ମଧ୍ୟ ଏହି ଶରୀରର ଆଧାର ହେଉଛି। ମୋତେ ସର୍ବଦା ଶିବ ବୋଲି ହିଁ କହିଥାନ୍ତି। ମନୁଷ୍ୟମାନେ ମୋର ବହୁତ ନାମ ରଖିଦେଉଛନ୍ତି, ରୁଦ୍ର, ଶିବ, ସୋମନାଥ, କିନ୍ତୁ ମୋର ତ ଏକମାତ୍ର ନାମ ହେଲା ଶିବ। ଶିବାୟ ନମଃ। ଏହିଭଳି କେହି କେହି ଭକ୍ତ ଭଗବାନଙ୍କୁ ମନେ ପକାଇ ଆସୁଛନ୍ତି ଭକ୍ତି ଥିବା ଯାଏ। ଏବେ ତ ତୁମେମାନେ ମାଟି ଗୋଡ଼ି ସବୁଠାରେ ଭଗବାନ ଅଛନ୍ତି ବୋଲି କହୁଛ। ବର୍ତ୍ତମାନ ଏହି ଭକ୍ତିର ଅନ୍ତ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ଏହି ପୁରୁଣା ଦୁନିଆ ମଧ୍ୟ ଶେଷ ହୋଇଯିବ। ବୋମା ଆଦି ତିଆରି ହେଉଛି, ତେଣୁ ଏଥିରେ ବହୁତ ଖଲାସ ହୋଇଯିବେ। ସତ୍ୟଯୁଗରେ କେତେ କମ୍, ମାତ୍ର 9 ଲକ୍ଷ ରହିବେ। ଏହି ବାକି ଏତେ ସବୁ କୁଆଡ଼େ ଯିବେ? ଏପରି ଲଢ଼େଇ, ଭୂମିକମ୍ପ ଇତ୍ୟାଦି ହେବ। ବିନାଶ ତ ନିଶ୍ଚିତ ହେବ। ଇଏ ହେଉଛନ୍ତି ପ୍ରଜାପିତା। କେତେ ବ୍ରହ୍ମକୁମାର କୁମାରୀ ଅଛନ୍ତି। ବ୍ରହ୍ମାଙ୍କର ପିତା କିଏ? ନିରାକାର ଶିବ। ଆମେ ତାଙ୍କର ନାତି ନାତୁଣୀ। ଶିବବାବାଙ୍କ ଠାରୁ ଆମେ ସମ୍ପତ୍ତି ନେଉଛୁ, ତେଣୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଯୋଗ ଦ୍ୱାରା ହିଁ ପାପର ବୋଝ କମ୍ ହେବ। ତମେମାନେ ଜାଣିଛ ଯେ ଏହା ହେଉଛି ବିକାରୀ ପତିତ ଦୁନିଆ। ସତ୍ୟଯୁଗ ହେଲା ନିର୍ବିକାରୀ ଦୁନିଆ। ସେଠାରେ ବିକାର ରହିବାର ନାହିଁ। ନିଶ୍ଚୟ ଅନୁସାରେ ଗୋଟିଏ ପିଲା ହେବ, କେବେ ଅକାଳ ମୃତ୍ୟୁ ହେବ ନାହିଁ, ତାହା ସୁଖଧାମ ହେବ। ଏଠାରେ ତ କେତେ ଦୁଃଖ ରହିଛି, କିନ୍ତୁ ଏକଥା କେହି ବି ଜାଣିନାହାନ୍ତି। ଗୀତା ଶୁଣୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତା, ଭଗବାନ ବାଚ। ଆଚ୍ଛା, ତେବେ ଭଗବାନ କିଏ? ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କହୁଛନ୍ତି। ଆରେ ସିଏ ତ ଛୋଟ ପିଲା, ସିଏ ପୁଣି କିପରି ରାଜଯୋଗ ଶିଖାଇ ପାରିବେ? ସେ ସମୟରେ କ'ଣ ପତିତ ଦୁନିଆ ଥିଲା କି? ସତଗତି ହେବା ପାଇଁ ସିଏ ରାଜଯୋଗ ଶିଖାଇବେ। ସିଏ ତ ଏହିଠାରେ ରହିବା ଦରକାର। ଗୀତାରେ ମଧ୍ୟ ରୁଦ୍ର ଗୀତା ଯଜ୍ଞ ବୋଲି ଲେଖାଯାଉଛି। କୃଷ୍ଣ ଗୀତା ଜ୍ଞାନଯଜ୍ଞ ତ ଲେଖା ହେଉଛି। ଏହି ଜ୍ଞାନ ଯେଉଁ କେତେ ବର୍ଷ ଧରି ଚାଲି ଆସୁଛି, ଏହାର ସମାପ୍ତି କେବେ ହେବ? ଯେତେବେଳେ ସାରା ସୃଷ୍ଟି ଏଥିରେ ସ୍ୱାଗ ବା ସ୍ୱାହା ହେବ, ଯଜ୍ଞ ସେତେବେଳେ ସମାପ୍ତ ହୋଇଯିବ। ସେଥିପାଇଁ ସବୁକିଛି ସ୍ୱାଦ ଅନୁସାରେ ସ୍ୱାହା କରିଥାନ୍ତି ନା। ଏହି ଯଜ୍ଞ ମଧ୍ୟ ଅନ୍ତିମ ସମୟରେ ପର୍ଯ୍ୟାୟରେ ଚାଲିଥିବ। ଏହି ପୁରୁଣା ଦୁନିଆ ସମାପ୍ତ ହେବା ଅଛି। ବାବା କହୁଛନ୍ତି, ମୁଁ କାଳର କାଳ ଅଟେ, ସମସ୍ତଙ୍କୁ ଏଠାକୁ ନେଇଯିବା ପାଇଁ ଆସିଛି। ମୁଁ ତୁମକୁ ପାଠ ପଢ଼ାଉଛି, ଯଦି ଯେପରିକି ତୁମର ସ୍ୱର୍ଗର ମାଲିକ ହୋଇଯିବ। ତୁମେ ଜାଣିଛ, ବର୍ତ୍ତମାନ ସମୟରେ ସମସ୍ତେ ମନୁଷ୍ୟ ସବୁ ପାଇଁ ଦୁର୍ଭାଗ୍ୟଶାଳୀ ହୋଇଯାଉଛି। ସତ୍ୟଯୁଗରେ ସର୍ବଦା ସୌଭାଗ୍ୟଶାଳୀ ଥିଲେ। ଏହି ଫରକ ସମସ୍ତଙ୍କୁ ବୁଝାଇବାକୁ ହେବ। ଏଠାକୁ ଆସିଲେ ଭଲ ଭାବରେ ବୁଝାଇଥାନ୍ତି, କିନ୍ତୁ ଘରକୁ ଗଲେ ସବୁ କିଛି ଶୁଣି ଯାଉଛନ୍ତି। ଯେପରି ଗର୍ଭ ଜେଲରେ ପ୍ରତିଜ୍ଞା କରି ଆସୁଛନ୍ତି, ଆରେ ଆମେ ଆଉ ପାପ କରିବୁ ନାହିଁ। ବାହାରକୁ ଆସିବା ମାତ୍ରେ ପୁଣି ପାପ କରିବାରେ ଲାଗି ପଡ଼ୁଛନ୍ତି। ଯେପରି ଜେଲ୍ ବାର୍ଡ଼ ହୋଇଥାନ୍ତି ନା। ବର୍ତ୍ତମାନ ସମୟରେ ଯେତେ ବି ମନୁଷ୍ୟ ଅଛନ୍ତି, ସମସ୍ତେ ଜେଲ୍ ବାର୍ଡ଼ ଅଛନ୍ତି। ବାରମ୍ବାର ଗର୍ଭ ଜେଲକୁ ଆସି ଦଣ୍ଡ ଭୋଗ କରୁଛନ୍ତି। ବାବା କହୁଛନ୍ତି, ଏବେ ମୁଁ ତୁମକୁ ଗର୍ଭ ଜେଲ୍ ବାର୍ଡ଼ ହେବାକୁ ମୁକ୍ତ କରୁଛି। ସତ୍ୟଯୁଗରେ ଗର୍ଭ ଜେଲ୍ କୁହାଯିବ ନାହିଁ। ମୁଁ ତୁମକୁ ଏହି ଦଣ୍ଡରୁ ମୁକ୍ତ କରିବାକୁ ଆସିଛି। ତୁମେ ତେଣୁ ବର୍ତ୍ତମାନ ତୁମେ ମୋ ମନେ ପକାଅ, କୌଣସି ପାପ କର ନାହିଁ, ନଷ୍ଟ ମୋ ହୁଅ ନାହିଁ। ଗାୟନ ମଧ୍ୟ କରୁଛନ୍ତି, ମୋର ତ ଏକଥା ମାତ୍ର ବାବା, ଦ୍ୱିତୀୟ କେହି ନାହାନ୍ତି। ଏହା କୌଣସି ଶ୍ରୀକୃଷ୍ଣରେ କଥା ନୁହେଁ। ପୁଣି ଇଏ ହିଁ ଶ୍ରୀକୃଷ୍ଣ ହେବେ, ସେଥିପାଇଁ ଏହି ଶରୀରରେ ପ୍ରବେଶ କରୁଛନ୍ତି। ଏହା ପୂର୍ବ ପ୍ରସ୍ତୁତି ଡ୍ରାମା ଅଟେ। ବର୍ତ୍ତମାନ ଭଗବାନ ଆସି ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛନ୍ତି। ଭବିଷ୍ୟତ ପାଇଁ ତୁମର ପ୍ରାରବ୍ଧ ଗଢ଼ୁଛନ୍ତି। ଏବେ ତୁମେ ପୁରୁଷାର୍ଥ କରି ବେହଦ ବାବାଙ୍କ ଦ୍ୱାରା ଅନେକ ଜନ୍ମର ପ୍ରାରବ୍ଧ ଜନ୍ମ କରୁଛନ୍ତି, ଯିଏକି ସ୍ୱର୍ଗର ରଚୟିତା ଅଛନ୍ତି। ଏସବୁ କଥାକୁ ବୁଝାଇବାକୁ ହେବ। ଡ୍ରାମାର ପ୍ରତ୍ୟେକ ଅଭିନେତାଙ୍କର ନିଜସ୍ୱ ଅଭିନୟ କରୁଛନ୍ତି। ଏଥିରେ ଆମେ କାହିଁକି କନ୍ଦାକଟା କରିବୁ? ଆମେ ବଞ୍ଚି ଥାଉ ଥାଉ ସେହି କଥା ଏକଥା ବାବାଙ୍କୁ ମନେ ପକାଉଛୁ। ଏହି ଶରୀର ପାଇଁ ମଧ୍ୟ ଆମର କିଛି ଚିନ୍ତା ନାହିଁ। ଏହି ପୁରୁଣା ଶରୀର ତ୍ୟାଗ କରି ଆମେ ବାବାଙ୍କ ପାଖକୁ ଯିବୁ। ବର୍ତ୍ତମାନ ସମସ୍ତେ ତୁମେମାନେ ଭାରତର କେତେ ସେବା କରୁଛ। ତୁମମାନଙ୍କ ନାମର ହିଁ ଗାୟନ ରହୁଛି। ଅନ୍ନପୂର୍ଣ୍ଣା, ଦୁର୍ଗା, କାଳୀ ଇତ୍ୟାଦି ରହିଛି। ବାକି କଳିଯୁଗର କୌଣସି ଭୟାନକ ଚେହେରା ଅଥବା ଗଣେଶ ଶୁଣ୍ଢବାଲା ହୋଇନଥାନ୍ତି। ମନୁଷ୍ୟ ତ ମନୁଷ୍ୟ ହିଁ ହୋଇଥାନ୍ତି। ବର୍ତ୍ତମାନ ବାବା ବୁଝାଉଛନ୍ତି, ମୁଁ ତୁମ ସନ୍ତାନମାନଙ୍କୁ ଏହି ଲକ୍ଷ୍ମୀନାରାୟଣଙ୍କ ଭଳି କରୁଛି। ତୁମମାନଙ୍କର ନିଶ୍ଚୟ ରହିବା ଦରକାର ଯେ ଆମେ ବାବାଙ୍କଠାରୁ ସମ୍ପତ୍ତି ନେଉଛୁ, ପୁଣି ଭବିଷ୍ୟତରେ ଯାଇ ରାଜକୁମାର କୁମାରୀ ହେବୁ। ବାବା ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି, ତାଙ୍କୁ କେହି ବି ଜାଣିନାହାନ୍ତି। ଜଗଦମ୍ବାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି, ଯାହାଙ୍କର ମନ୍ଦିର ତିଆରି ହୋଇଛି। ବର୍ତ୍ତମାନ ସିଏ ଚୈତନ୍ୟରେ ଅଛନ୍ତି। କଳିଯୁଗ ପରେ ପୁଣି ସତ୍ୟଯୁଗ ଆସିବ। ବିନାଶ ବିଷୟରେ ମନୁଷ୍ୟମାନେ ପଚାରୁଛନ୍ତି, ଆରେ ପ୍ରଥମେ ତୁମେ ପାଠ ପଢ଼ି ଆସିଛ, ହୁସିଆର ତ ହୋଇଯାଅ। ବାସ୍ତବରେ ମହାଭାରତ ଲଢ଼େଇ ହୋଇଥାଏ, ତାପରେ ହିଁ ସ୍ୱର୍ଗର ଦ୍ୱାର ଖୋଲିଥାଏ। ତେବେ ବର୍ତ୍ତମାନ ଏହି ମାତାଙ୍କ ଦ୍ୱାରା ସ୍ୱର୍ଗର ଦୁନିଆ ଖୋଲୁଛି। ସେଥିପାଇଁ ବନ୍ଦେ ମାତରମ୍ ଗାୟନ କରୁଛନ୍ତି ନା। ପବିତ୍ରତାର ହିଁ ବନ୍ଦନା କରାଯାଉଛି। ଦୁଇ ପ୍ରକାରର ମାତା ଅଛନ୍ତି। ଜଣେ ହେଲେ ଶାରୀରିକ ସମାଜ ସେବକ, ଅନ୍ୟ ଜଣେ ହେଲେ ଆତ୍ମିକ ସମାଜ ସେବକ। ତୁମର ଏହା ଆତ୍ମିକ ଯାତ୍ରା ଅଟେ। ତୁମେ ଜାଣିଛ ଯେ ଆମେ ଏହି ଶରୀର ଛାଡ଼ି ଘରକୁ ଫେରିଯିବୁ। ସେଥିପାଇଁ ଭଗବାନୁବାଚ ମନ ମନାଭାବ। ତୁମେ ନିଜର ପିତାଙ୍କୁ ମନ ମନୋଭାବ। ବାଳକ କୃଷ୍ଣ ତ ଏପରି କହିପାରିବେ ନାହିଁ, ତାଙ୍କର ତ ନିଜର ପିତା ଅଛନ୍ତି। ମନ ମନୋଭାବ ଅର୍ଥ କେହି ବି ଜାଣିନାହାନ୍ତି। ଏକଥା ତ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଏହା ଉଡ଼ିବାକୁ ଡେଣା ମିଳିଯିବ। ତେବେ ତୁମେ ପଥର ବୁଦ୍ଧିକୁ ପାଷାଣ ପାରସ ବୁଦ୍ଧି ହୁଅ। ରଚୟିତା ପିତା ତ ସମସ୍ତଙ୍କର ଜଣେ ଅଟନ୍ତି। ତେବେ ଆଦିଦେବ ଏବଂ ଆଦିଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ତୁମେମାନେ ତାଙ୍କର ସନ୍ତାନ ଏଠାରେ ରାଜ ଯୋଗ ଶିଖୁଛ। ଏହିଠାରେ ହିଁ ତୁମେମାନେ ତପସ୍ୟା କରିଥିଲ, ସେଥିପାଇଁ ତୁମର ସ୍ମାରକୀ ରହିଛି। ଲକ୍ଷ୍ମୀନାରାୟଣଙ୍କ ଆଦିକୁ ରାଜତ୍ୱ କରି କିପରି ମିଳିଲା? ତାଙ୍କର ମନ୍ଦିର ମଧ୍ୟ ରହିଛି। ତୁମେମାନେ ରାଜଋଷି ଅଟ। ରାଜତ୍ୱ ପ୍ରାପ୍ତ କରିବା ପାଇଁ ଅଥବା ପୁନର୍ବାର ଭାରତର ରାଜ୍ୟ ଭାଗ୍ୟ ପାଇବା ପାଇଁ ତୁମେମାନେ ପୁରୁଷାର୍ଥ କର। ତୁମେ ଭାରତର ସ୍ୱର୍ଗର ରାଜତ୍ୱ ସ୍ଥାପନ କରୁଛ। ନିଜର ଶରୀର, ମନ, ଧନ ଦ୍ୱାରା ସେବା କରୁଛ। ବାବାଙ୍କର ଶ୍ରୀମତ ଆଧାରରେ ତୁମେ ପତିତ ରାବଣ ରାଜ୍ୟକୁ ସମସ୍ତଙ୍କୁ ଉଦ୍ଧାର କରୁଛ। ବାବା ହେଉଛନ୍ତି ମୁକ୍ତିଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା। ବାବା ତୁମର ଦୁଃଖ ହରଣ କରିବା ପାଇଁ ପୁରୁଣା ଦୁନିଆର ବିନାଶ କରୁଛନ୍ତି। ତୁମକୁ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ତେଣୁ ତୁମେ ମାୟାଜିତ ଜଗତଜିତ ହୋଇଯାଅ। ତୁମେ କଳ୍ପ କଳ୍ପ ରାଜତ୍ୱ କରୁଛ ଏବଂ ପୁଣି ହରାଉଛ। ଏହା ରୁଦ୍ର ଶିବଙ୍କର ଜ୍ଞାନଯଜ୍ଞ ଅଟେ, ଯେଉଁଥିରୁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଉଛି। ତେଣୁ ସେମାନେ ସମସ୍ତେ ବିନାଶ ହୋଇଯିବେ ଏବଂ ତୁମେମାନେ ସର୍ବଦା ସୁଖୀ ହୋଇଯିବ। ଦ୍ୱାପରରୁ ହିଁ ଦୁଃଖୀ ଆରମ୍ଭ ହୋଇଥାଏ। ବାବା କହୁଛନ୍ତି, ମୁଁ ଆସି ନର୍କବାସୀଙ୍କୁ ସ୍ୱର୍ଗବାସୀ କରୁଛି। କଳିଯୁଗ ହେଉଛି ବେଶ୍ୟାଳୟ, ସତ୍ୟଯୁଗ ହେଉଛି ଶିବାଳୟ। ତେଣୁ ତୁମେ ବେହଦ ବାବାଙ୍କ ଦ୍ୱାରା ସ୍ୱର୍ଗର ମାଲିକ ହେଉଛ। ତେଣୁ ଏହି ମୁଖୀ ବା ମୁସିର ନିଶା ଚଢ଼ିବା ଦରକାର ନା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ବଞ୍ଚି ଥାଉ ଥାଉ ବାବାଙ୍କୁ ମନେ ପକାଅ। ସମ୍ପତ୍ତିର ଅଧିକାର ନେବାକୁ ହେବ, କୌଣସି କଥାକୁ ଚିନ୍ତା କରିବାର ଉଚିତ। 2 ନମ୍ବର, ଶ୍ରୀମଦ ଆଧାରରେ ନିଜର ଶରୀର, ମନ, ଧନ ଦ୍ୱାରା ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ ଏବଂ ସମସ୍ତଙ୍କୁ ରାବଣଠାରୁ ମୁକ୍ତ ହେବାର ଉପାୟ ବଢ଼ାଇବାକୁ ବା ବତାଇବାକୁ ହେବ। ଆଜିର ବରଦାନଟି ହେଲା, ଯୋଗର ଜ୍ୱାଳା ଦ୍ୱାରା ସାରା ବିଶ୍ୱର ଆବର୍ଜନାକୁ ଭସ୍ମ କରୁଥିବା ବିଶ୍ୱ ପରିବର୍ତ୍ତକ ହୁଅ। ଯୋଗର ଜ୍ୱାଳା ଅର୍ଥାତ୍ ଶ୍ରେଷ୍ଠ ସଂକଳ୍ପରେ ଶକ୍ତି ବା ଲଗନର ଅଗ୍ନି ଦ୍ୱାରା ହିଁ ପବିତ୍ରତା ରୂପୀ ଆବର୍ଜନାକୁ ଭସ୍ମ କରିପାରିବ। ଯେପରି ଦେବୀ ଦେବତାଙ୍କର ସ୍ମାରକୀରେ ଦେଖାଯାଉଛି ଯେ ନିଜର ଜ୍ୱାଳା ସ୍ୱରୂପ ଦ୍ୱାରା ଆସୁରୀ ଶକ୍ତିକୁ ସମାପ୍ତ କରିଦେଉଛନ୍ତି, ତେବେ ଏହିସବୁ ସ୍ମାରକୀଗୁଡ଼ିକ ବର୍ତ୍ତମାନ ସମୟରେ ହିଁ ଅଟେ। ତେଣୁ ପ୍ରଥମେ ନିଜେ ଜ୍ୱାଳାରୁ ରୂପ ହୋଇ ନିଜର ଆସୁରୀ ସଂସ୍କାର ସ୍ୱରୂପକୁ ଭସ୍ମ କରି ସମ୍ପୂର୍ଣ୍ଣ ପବିତ୍ର ହୁଅ, ତେବେ ଯାଇ ଯୋଗ ଏବଂ ପବିତ୍ରର ଜ୍ୱାଳା ଦ୍ୱାରା ସାରା ବିଶ୍ୱର ଆବର୍ଜନାକୁ ଭସ୍ମ କରି ବିଶ୍ୱ ପରିବର୍ତ୍ତକ ନିମିତ୍ତ ହୋଇପାରିବ। ଆଜିର ସ୍ଲୋଗାନଟି ହେଲା, ଆଜ୍ଞାକାରୀ ତାଙ୍କୁ କୁହାଯିବ ଯିଏ ମନୋମତ ଏବଂ ପରମତରୁ ମୁକ୍ତ ରହି ସର୍ବଦା ଶ୍ରୀମତ ଅନୁସାରେ ଚାଲିଥାନ୍ତି। ଓମ୍ ଶାନ୍ତି।